ନାତ ମାରି ପଳାଇଲେ ସଞ୍ଜୁ, ଏହି ଦେଶ ପାଇଁ ଖେଳିବି। ଅଳ୍ପ କିଛି ଦିନ ମଧ୍ୟରେ ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଟି-20 ସିରିଜ ଆରମ୍ଭ ହେବ। ଗତକାଲି ବିସିସିଆଇ ଏକ ନୂତନ ଭାରତ ଦଳ ଘୋଷଣା କରିଛି, ଯେଉଁଥିରେ ଭାରତ ଦଳର star batter, wicket keeper batsman Sanju ସାମସନଙ୍କୁ ଦଳରେ ସାମିଲ କରିନାହିଁ। ଏହାପରେ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ୱେଷ୍ଟଇଣ୍ଡିଜ ବିପକ୍ଷ ଟି-20 ସିରିଜ ପାଇଁ ଭାରତ ଦଳର ଅଧିନାୟକ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ଅନେକ ବରିଷ୍ଠ ଖେଳାଳିଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଛି। ଭାରତ ଟିମରେ ନ ଚୟନ କରୁଥିବାରୁ ଆୟାରଲାଣ୍ଡ ଦଳ ଦେଇଛି ସଞ୍ଜୁ ସାମସନଙ୍କୁ ବଡ଼ ଅଫର। ତେବେ ଚାଲନ୍ତୁ ଜାଣିବା ସଞ୍ଜୁ ସାମସନଙ୍କ ଆସିଥିବା ଏକ ବଡ଼ ଅପଡେଟ୍ ବିଷୟରେ। ଲଗାତାର 2 ବର୍ଷ ଧରି ସବୁ ଫର୍ମାଟରେ ଚମତ୍କାର ପ୍ରଦର୍ଶନ କରୁଥିଲେ ମଧ୍ୟ ବିସିସିଆଇ ତାଙ୍କୁ ଚୟନ କରୁନାହିଁ। ଅନ୍ୟପଟରେ ଏହାକୁ ଫାଇଦା ଉଠାଇବା ପାଇଁ ଆୟାରଲାଣ୍ଡ କ୍ରିକେଟ ବୋର୍ଡ ତାଙ୍କୁ ଅଫର କରିଛି ତାଙ୍କ ଦଳରେ ଖେଳିବା ପାଇଁ।